ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ। ଯାଜପୁର ସଦର ଥାନା ଅନ୍ତର୍ଗତ ବୁଢ଼ା ବ୍ରିଜ ନିକଟରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଆକ୍ରମଣ ଘଟଣାରେ ଆରମ୍ଭ ହେଲା କ୍ରାଇମବ୍ରାଞ୍ଚ ତଦନ୍ତ। ଯାଜପୁର ଟାଉନ ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। ଥାନାରୁ କାଗଜପତ୍ର ନେଇ ଘଟଣାର ଖୋଳତାଡ଼ କରିବ ତିନି ଜଣିଆ ଟିମ୍। ଏଡିଜି ବିନତୋଷ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଆରମ୍ଭ ହୋଇଛି। ଅତିରିକ୍ତ ଏସ୍ପି ଓ ଡିଏସ୍ପି ରାଙ୍କ ଦକ୍ଷ ଅଧିକାରୀ ଟିମ୍ ଗଠନ କରିଛି କ୍ରାଇମବ୍ରାଞ୍ଚ। ବିଧାୟକଙ୍କୁ ଆକ୍ରମଣ, ବିରଜା ହାଟରେ ବିବାଦ ମାମଲାରେ ବର୍ତ୍ତମାନ ସୁଦ୍ଧା ପୋଲିସ 19 ଜଣଙ୍କୁ ଗିରଫ କରିଛି। ଶତାଧିକ ଲୋକଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏବେ ବି ଶତାଧିକ ଅଭିଯୁକ୍ତ ଫେରାର ରହିଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ଚାରୋଟି ସ୍ପେଶାଲ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଏପରି ସମୟରେ ରାଜ୍ୟ ସରକାର ବିଧାୟକଙ୍କୁ ଆକ୍ରମଣ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ସେପଟେ ଟାଉନ ଥାନାରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ତିନି ଜଣିଆ ଟିମ୍ ଏ ଘଟଣାର ତଦନ୍ତ କରୁଛନ୍ତି। ପ୍ରଥମେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଆକ୍ରମଣ ଘଟଣା ସାମ୍ନାକୁ ଆସିଥିଲା, ତାପରେ ହାଟ ବିବାଦ ସାମ୍ନାକୁ ଆସିଥିଲା ଏବଂ ତାରି ଭିତରେ ଆମେ ଦେଖିଥିଲୁ ଯେ କେମିତି ରୋଡ ରାସ୍ତା ଉପରେ ପ୍ରତିବାଦ କରାଯାଉଛି। ଏ ତିନୋଟି ମାମଲାକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଏବେ ପଚରାଉଚରା ଆରମ୍ଭ କରିଛି। ଏବେ ସୁଦ୍ଧା 19 ଜଣ ଏ ଘଟଣାରେ ଗିରଫ ହୋଇସାରିଛନ୍ତି। ଆହୁରି ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ତାର ତଦନ୍ତ ଜାରି ରଖିଥିବା ଭିତରେ ଏ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ରାଜ୍ୟ ସରକାର। ଆମ ପ୍ରତିନିଧି ଅନିଲ ପଣ୍ଡା ଯୋଡ଼େଇଛନ୍ତି। ଅନିଲ, ଥାନା ଯାଜପୁର ଟାଉନ ଥାନାରେ ସୂଚନା ଅନୁସାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି। ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ଏ ଘଟଣାର ତଦନ୍ତ କରୁଛନ୍ତି, କୁହାଯାଉଛି ଯେ ତିନୋଟି ଦିଗକୁ ଯାଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଅପଡେଟ୍ ଖବର କ'ଣ ରହୁଛି ଅନିଲ?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ବର୍ତ୍ତମାନ ଯାଜପୁର ଟାଉନ ଥାନାରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି। ଯଦି କହିବା, ଗତ 20 ତାରିଖରେ ଯେଉଁ ଘଟଣା ଘଟିଥିଲା, ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଯେଉଁ ଆକ୍ରମଣ ହେଇଥିଲା, ବୁଢ଼ା ବ୍ରିଜ୍ ଉପରେ ଯେଉଁ ଆକ୍ରମଣ ହେଇଥିଲା, ଗାଡ଼ି ଭଙ୍ଗାରୁଜା ହେଇଥିଲା, ସେ ଯେଉଁ ଘଟଣା ରହିଛି, ତା ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ଘଟଣା ସାମ୍ନାକୁ ଆସିଥିଲା। ଥାନା ଘେରାଉ କରାଯାଇଥିଲା, ରାସ୍ତାରୋକ କରାଯାଇଥିଲା ବିରଜା ହାଟ ଘଟଣାକୁ ନେଇ। ତେବେ ଏ ଯେଉଁ ତମାମ ଘଟଣାରେ ପାଖାପାଖି ବର୍ତ୍ତମାନ 19 ଜଣ ଗିରଫ ହୋଇଛନ୍ତି। ତେବେ ତାରି ଉପରେ ତଦନ୍ତ କରିବା ପାଇଁ ତିନୋଟି ଘଟଣାକୁ କ୍ରାଇମବ୍ରାଞ୍ଚ ନେଇଛି। ଯଦି କହିବା, ମୋଟାମୋଟି 16ଟି ଅଭିଯୋଗ ହେଇଛି ତମାମ ଘଟଣାରେ। ତେଣୁ ତିନୋଟି ଅଭିଯୋଗ ଯେଉଁ ରହିଛି, ପ୍ରଥମ ଅଭିଯୋଗଟି ରହିଛି ସଦର ଥାନାରେ କେସ୍ ନମ୍ବର 330ରେ ଯେଉଁ ଅଭିଯୋଗ ହେଇଛି, ହିମାଂଶୁ ସାହୁଙ୍କ ପିଏସ୍ଓଙ୍କ ଅଭିଯୋଗ ଅନୁସାରେ ତାଙ୍କୁ ଯେଉଁ ଆକ୍ରମଣ କରାଯାଇଛି, ସେହି ଘଟଣାର ତଦନ୍ତ କରାଯିବ, ସେଟା ମଧ୍ୟ କ୍ରାଇମବ୍ରାଞ୍ଚକୁ ନେଇଛି। ଏବଂ ଗୋଟିଏ ଥାନା ଘେରାଉ ଏବଂ ଗୋଟେ ରାସ୍ତା ରୋକ, ଏମିତି ତିନୋଟି ଅଭିଯୋଗକୁ କ୍ରାଇମବ୍ରାଞ୍ଚ ନିଜ ହାତକୁ ନେଇଛି, ତଦନ୍ତ କରିବ। ସେଥିପାଇଁ ତିନି ଜଣିଆ ଟିମ୍ ବର୍ତ୍ତମାନ ଟାଉନ ଥାନାରେ ପହଞ୍ଚିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଟାଉନ ଥାନାର ଆଇଆଇସିଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଯଦି କହିବା, ଗତକାଲି ରାତିରୁ ସେ ଟାଉନ ଥାନାରେ ପହଞ୍ଚିଥିଲେ। କିନ୍ତୁ ଅନ୍ୟପଟେ ମଧ୍ୟ ଯଦି କହିବା, ଦେଖନ୍ତୁ ଲିପି, ଯେଉଁ ଘଟଣା ଘଟିଛି, ତେବେ ନିହାତି ଭାବରେ ଏଥିରେ ଯଦି କହିବା ସବୁଠାରୁ ଭବପ୍ରସାଦ ଦାସଙ୍କର, ଭବପ୍ରସାଦ ଦାସ ନିଜେ ମଧ୍ୟ ଗିରଫ ହୋଇଛନ୍ତି ଏବଂ ଜେଲରେ ଅଛନ୍ତି। ତେଣୁ ଯେହେତୁ ତାଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ତେଣୁ ତାଙ୍କ ଭିତରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯଦି କହିବା, କ୍ରାଇମବ୍ରାଞ୍ଚ ତାଙ୍କୁ ବର୍ତ୍ତମାନ ଜେଲକୁ ଯାଇପାରେ, ପଚରାଉଚରା କରିପାରେ, ତମାମ ଘଟଣା କ'ଣ ରହିଥିଲା, ଯେଉଁ 20 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁ ବିଶୃଙ୍ଖଳା ଯାଜପୁରରେ ଲାଗି ରହିଛି ଏବଂ କାହିଁକି ବିଶୃଙ୍ଖଳା ଲାଗି ରହିଛି, ସେଥିପାଇଁ ଯେଉଁ 28 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ତେଣୁ ତମ ବିଭିନ୍ନ ଦିଗ ରହିଛି, ଅଶାନ୍ତ ହେଇଛି ଯାଜପୁର। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପୋଲିସ କ୍ୟାମ୍ପ କରିକି ମଧ୍ୟ ରହିଛି, ଅନ୍ୟ ଟିମ୍ ମଧ୍ୟ ବିଭିନ୍ନ ଜାଗାରୁ ଚଢ଼ଉ କରୁଛି। କାରଣ ଯଦି କହିବା, ଏ ଘଟଣାରେ ପାଖାପାଖି ବିଧାୟକଙ୍କର ଆକ୍ରମଣ ଘଟଣାରେ ଶତାଧିକ ଲୋକଙ୍କୁ ପୋଲିସ ନିଜ ଟାର୍ଗେଟରେ ରଖିଛି, ସେମାନଙ୍କୁ ଗିରଫ କରାଯିବ। ତେଣୁ ସେମାନେ ବର୍ତ୍ତମାନ ସହର ଛାଡ଼ି ଦେଇଛନ୍ତି, ଯେଉଁମାନେ କହୁଛନ୍ତି ଆମେ କହିବା ଫେରାର ଅଛନ୍ତି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ପୋଲିସ ଯେଉଁ ତଦନ୍ତର ଦିଗକୁ ଏବଂ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତର ଦିଗକୁ ଅଧିକ କରିବ, କାରଣ ଅନେକ ଲୋକ ଫେରାର ଅଛନ୍ତି। ଯଦି କହିବା, ଭବପ୍ରସାଦ ଦାସ ଗିରଫ ହୋଇଛନ୍ତି, ତା ସହିତ ଆଉ 19 ଜଣ ବର୍ତ୍ତମାନ ଗିରଫ ହେଇକି ଜେଲରେ ଅଛନ୍ତି। କିନ୍ତୁ ଅନେକ ଯେଉଁ ଅଭିଯୁକ୍ତ ଅଛନ୍ତି, ସଂଘବଦ୍ଧ ଆକ୍ରମଣ ଯେଉଁ ବିଧାୟକଙ୍କୁ ହେଇଥିଲା, ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରାଯାଇଥିଲା, ଅନେକ ମୁଖ୍ୟ ଅଭିଯୁକ୍ତ ଏହି ଘଟଣାର ମଧ୍ୟ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତେଣୁ ଲିପି, କୁହାଯାଇପାରେ କୋଉଠି ନା କୋଉଠି ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ଆସିଛି, ସେ ନିଶ୍ଚିତ ଭାବରେ ବିଭିନ୍ନ ଦିଗକୁ ତଦନ୍ତ କରିବ। ବର୍ତ୍ତମାନ ସେ ଥାନାରୁ ତାଙ୍କର ପ୍ରାରମ୍ଭିକ ସୂଚନା ସମସ୍ତ ଆଇଏସ୍ଠୁ ଗ୍ରହଣ କରିବ। ତାପରେ ଯେହେତୁ ଏଇ ପାଖରେ ହିଁ ଯାଜପୁର ଜେଲ୍ ରହିଛି, ସେଠି ଭବପ୍ରସାଦ ଦାସ ଅଛନ୍ତି, ଆଉ ଅଦର 19 ଅଭିଯୁକ୍ତ ମଧ୍ୟ ସେଇ ଜେଲରେ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିପାରେ, ତାଙ୍କୁ ଅଧିକ ପଚରାଉଚରା କରିପାରେ। ତ ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କଲା ପରେ ହିଁ ସ୍ପଷ୍ଟ ହେବ ତ କେଉଁ ଦିଗକୁ ସେ ଅଧିକ ତଦନ୍ତ କରିବେ। ତାପରେ ଘଟଣାସ୍ଥଳକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଲିପି, ଯେଉଁ କଥା ଆମେ କହିବାକୁ ଚାହୁଁଛୁ, ବର୍ତ୍ତମାନ ସେ ପହଞ୍ଚିଛନ୍ତି। ଗତକାଲି ରାତିରୁ ଯାଜପୁର ଆସିଥିଲେ, ଟାଉନ ଥାନା ଆସି ବୁଲିକି ଯାଇଥିଲେ। ବର୍ତ୍ତମାନ ସେ ଆଇଆଇସି ସହିତ ଭିତରେ ଆଲୋଚନା କରୁଛନ୍ତି। ଆଲୋଚନା କଲା ପରେ ମଧ୍ୟ ସ୍ପଷ୍ଟ ଜଣାପଡ଼ିବ ତାଙ୍କର ଦିଗର କେଉଁ ଦିଗରୁ ସେ ଆରମ୍ଭ କରିବେ, ନିଜର ତଦନ୍ତ ଆରମ୍ଭ କରିବେ। ଲିପି।
ଅନିଲ, ଯାହା ଆପଣ ସୂଚନା ଦେଉଥିଲେ ଯେ ତିନୋଟି ମାମଲାକୁ ନେଇ ଯେତେବେଳେ ଗୋଟିଏ ପରେ ଗୋଟିଏ ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା, ପ୍ରଥମେ ବିଧାୟକଙ୍କୁ ଆକ୍ରମଣ, ତାପରେ ପର୍ଯ୍ୟାୟକ୍ରମେ ଆଉ ଦୁଇଟି ଘଟଣା ସାମ୍ନାକୁ ଆସିଥିଲା। ଏସବୁ ଭିତରେ କେତେ ସମୟ ଧରି ହେଲାଣି କ୍ରାଇମବ୍ରାଞ୍ଚ ଥାନାରେ ପହଞ୍ଚି ପଚରାଉଚରା କଲାଣି, କେତେ ସମୟ ପର୍ଯ୍ୟନ୍ତ ସେଠି ରହିବେ, ତାପରେ ତଦନ୍ତ ପ୍ରକ୍ରିୟା କ'ଣ ରହିବ, ସେ ବାବଦରେ କିଛି ବିସ୍ତୃତ ସୂଚନା ଆପଣଙ୍କ ପାଖରେ ରହୁଛି କି?
ଲିପି, ଦେଖନ୍ତୁ, ଯଦି କହିବା କାଲି ଯେତେବେଳେ ସୂଚନା ଆସିଲା ଯେ କ୍ରାଇମବ୍ରାଞ୍ଚ ତିନୋଟି ଘଟଣାର ତଦନ୍ତ ଭାର ନେଇଛି, ତା ପରବର୍ତ୍ତୀ ସେ ସମୟରେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କ୍ରାଇମବ୍ରାଞ୍ଚର ଟିମ୍ ଯାଜପୁରରେ ପହଞ୍ଚି ଯାଇଥିଲେ। କ୍ରାଇମବ୍ରାଞ୍ଚର ଟିମ୍ ଯାଜପୁର ଟାଉନ ଥାନା ଏବଂ ଯାଜପୁର ସଦର ଥାନାକୁ ଗତକାଲି ବିଳମ୍ବିତ ରାତିରେ ଯାଇଥିଲେ, ଅଳ୍ପ ସମୟ ରହି ଫେରି ଆସିଥିଲେ। କିନ୍ତୁ ଆଜି ସକାଳୁ ବର୍ତ୍ତମାନ ପାଖାପାଖି 5-10 ମିନିଟ୍ ହେବ ସେ ଯାଜପୁର ଟାଉନ ଥାନାରେ ବର୍ତ୍ତମାନ ଟିମ୍ ପହଞ୍ଚିଛି ଏବଂ ଯାଜପୁର ଟାଉନର ଯେଉଁ ଆଇଆଇସି ଅଛନ୍ତି ତାଙ୍କ ସହିତ ଆଲୋଚନା ବର୍ତ୍ତମାନ କରାଯାଉଛି। ଯେହେତୁ ପ୍ରାଥମିକ ପର୍ଯ୍ୟାୟ ରହିବ, ସେମାନେ ଥାନାରୁ ସମସ୍ତ ତଥ୍ୟ ନେବେ, ଘଟଣାକ୍ରମ କେମିତି ଥିଲା, କେମିତି ଘଟଣା ଘଟିଲା, କ'ଣ କ'ଣ ଅଭିଯୋଗ ଅଛି, ସବୁ ତଥ୍ୟ ଥାନାରୁ ନେଲା ପରେ ପରବର୍ତ୍ତୀ କ୍ରାଇମ ସମୟରେ କ୍ରାଇମବ୍ରାଞ୍ଚ ନିଷ୍ପତ୍ତି ନେବ ଯେ କୋଉଠୁ ତାର ତଦନ୍ତ ଆରମ୍ଭ କରିବ। ନିହାତି ଭାବରେ ପ୍ରଥମ ତଦନ୍ତ ଯଦି ରହିବ ହିମାଂଶୁ ସାହୁଙ୍କୁ ଯେଉଁ ଆକ୍ରମଣ ହେଇଛି ସେଠି ପ୍ରଥମ ଅଭିଯୋଗର ପ୍ରଥମ ଘଟଣା, ତେଣୁ ନିହାତି ଭାବରେ ସେଇଠୁ ହିଁ ତଦନ୍ତ ଆରମ୍ଭ କରାଯିବ। କାରଣ କେସ୍ ନମ୍ବର 330ରେ ଯେଉଁ ଅଭିଯୋଗରେ 19 ଜଣ ଅଭିଯୁକ୍ତ, ତା ସହିତ ଭବପ୍ରସାଦ ଦାସ ମଧ୍ୟ ଗିରଫ ହେଇଛନ୍ତି, ଜେଲରେ ଅଛନ୍ତି। ତେଣୁ ସେଇଠୁ କ୍ରାଇମବ୍ରାଞ୍ଚ ନିଜ ତଦନ୍ତ ଆରମ୍ଭ କରିପାରେ, ଜେଲକୁ ଯାଇ ତାଙ୍କୁ ପଚରାଉଚରା କରିପାରେ, ଦରକାର ପଡ଼ିଲେ ରିମାଣ୍ଡ ମଧ୍ୟ ଆବେଦନ କରାଯାଇପାରିବ। ତେଣୁ ନିହାତି ଭାବରେ କ୍ରାଇମବ୍ରାଞ୍ଚର ଯଦି ପଦାକୁ ଆସିଲା ପରେ ଯଦି କିଛି ପ୍ରତିକ୍ରିୟା ଦିଅନ୍ତି, ତା ପରବର୍ତ୍ତୀ ସମୟରେ ଆମେ ସ୍ପଷ୍ଟ କରିପାରିବା କ୍ରାଇମବ୍ରାଞ୍ଚ କୋଉଠୁ ନିଜର ତଦନ୍ତକୁ ଆରମ୍ଭ କରିବ। ଲିପି।
ଅନିଲ, ଆଉ ଗୋଟିଏ କଥା ଯେ ଆପଣ କହୁଛନ୍ତି କ୍ୟାମ୍ପ କରି ପୋଲିସ ମୁତୟନ ଅଛନ୍ତି, ଫୋର୍ସ ମଧ୍ୟ ସତର୍କ ଅଛନ୍ତି, ଏଇସବୁ ଘଟଣାକୁ ନେଇ ଯାଜପୁରରେ ସେଭଳି କିଛି ଅଶାନ୍ତ ମାହୋଲ ବା କିଛି ବିବାଦ ସେଭଳି ଦେଖାଦେବାର ଆଶଙ୍କା ରହିଛି କି?
ଲିପି, ଦେଖନ୍ତୁ, ଯଦି କହିବା ଗତ ବୁଧବାର ଯେଉଁ 20 ତାରିଖ ଠାରୁ ଯେଉଁ ଘଟଣା ଘଟିଛି, ତାପରେ ଯାଜପୁର ଅଶାନ୍ତ ହେବାର ପରିସ୍ଥିତି ସାମ୍ନାକୁ ଆସିଥିଲା, ସଂଘବଦ୍ଧ ଥାନା ଘେରାଉ ହେଇଥିଲା। ତା ପରଦିନ ମଧ୍ୟ ବିରଜା ହାଟରେ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା ଉଭୟ ବିଜେଡି ଏବଂ ବିଜେପି ଗୋଷ୍ଠୀ ମଧ୍ୟରେ ଏବଂ ହାଟ ବ୍ୟବସାୟୀଙ୍କ ମଧ୍ୟରେ। ତେଣୁ ନିହାତି ଭାବରେ ଏଇ ଯେଉଁ ଦୃଷ୍ଟିରେ ରଖିକି ଡିଆଇଜି ଆଇନ ଶୃଙ୍ଖଳା ମଧ୍ୟ ଯାଜପୁରରେ ନିଜେ ଉପସ୍ଥିତ ରହିଛନ୍ତି। 28 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି। ଯଦି ଦେଖିବା ବିଭିନ୍ନ ସମୟରେ ଯାଜପୁର ସହରର ବିଭିନ୍ନ ଅଞ୍ଚଳରେ ମଧ୍ୟ ଦିନ ତମାମ କିଛି କିଛି ସ୍ଥାନରେ ଫୋର୍ସ ମୁତୟନ କରାଯାଉଛି। ତା ସହିତ ଯେଉଁ ଚଢ଼ଉ କରାଯାଉଛି, ପାଖାପାଖି ସଂଘବଦ୍ଧ ଆକ୍ରମଣରେ ଶତାଧିକ ଅଭିଯୁକ୍ତଙ୍କର ନାଁ ରହିଛି ପୋଲିସ ତାଲିକାରେ। ତେଣୁ ସେମାନଙ୍କୁ ମଧ୍ୟ ଚଢ଼ଉ କରାଯାଉଛି, ତାଙ୍କୁ ଟ୍ରାକିଂ କରାଯାଉଛି କୋଉଠି ଅଛନ୍ତି। ତେଣୁ ଯାହା ସୂଚନା ରହିଛି, ଯାଜପୁର ସହରର ଯେଉଁମାନେ ସବୁ ଅଭିଯୁକ୍ତ ଅଛନ୍ତି, ମୁଖ୍ୟତଃ ଗୋଟେ ନିର୍ଦ୍ଦିଷ୍ଟ ଦଳର ଯେଉଁ ଲୋକମାନେ ରହିଛନ୍ତି, ମାନେ ଆଗଧାଡ଼ିର ନେତା ରହିଛନ୍ତି, ସେମାନେ ସବୁ ଫେରାର ହେଇଯାଇଛନ୍ତି, ସେମାନେ ବର୍ତ୍ତମାନ ନାହାନ୍ତି। ତେଣୁ ପୋଲିସ ତାଙ୍କୁ ଧରିବାକୁ ମଧ୍ୟ ଗୋଟେ ଟିମ୍, ଚାରୋଟି ଟିମ୍ ଗଠନ କରିଛି, ବିଭିନ୍ନ ଜିଲ୍ଲା ଅନ୍ୟ ଜିଲ୍ଲାକୁ ମଧ୍ୟ ଯାଉଛି। ତେଣୁ ନିହାତି ଭାବରେ କହିପାରିବା କ୍ରାଇମବ୍ରାଞ୍ଚରେ ଆମେ ଦେଖିବା କ୍ରାଇମବ୍ରାଞ୍ଚର ବର୍ତ୍ତମାନ ଦୁଇଟି ଗାଡ଼ି ଆମେ ଯାଜପୁର ଟାଉନ ଥାନାରେ ପହଞ୍ଚିଛି। ତିନୋଟି ଟିମ୍ରୁ ଦୁଇଟି ଟିମ୍ ବର୍ତ୍ତମାନ ଏଠି ଅଛନ୍ତି, ତେଣୁ ଆଉ ଗୋଟେ ଟିମ୍ ଆସୁଛି ବୋଲି ମଧ୍ୟ କୁହାଯାଉଛି। ତେଣୁ ଯଦି ତମାମ ଚିତ୍ରକୁ ଦେଖିବା ତାହେଲେ କ୍ରାଇମବ୍ରାଞ୍ଚ ଆଇଆଇସିଙ୍କ ସହିତ ଆଲୋଚନା କରି ଫେରିଲା ପରେ ପ୍ରକୃତ ସ୍ପଷ୍ଟ ଜଣାପଡ଼ିବ ଯେ କେଉଁ ଦିଗରୁ ସେ ନିଜର ତଦନ୍ତ ଆରମ୍ଭ କରିବେ। ଯେହେତୁ ଥାନାରୁ ବର୍ତ୍ତମାନ ସମସ୍ତ କାଗଜପତ୍ର ଦସ୍ତାବିଜ ଗ୍ରହଣ ସଂଗ୍ରହ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ କ୍ରାଇମବ୍ରାଞ୍ଚର ଦିଗ କୋଉଠି ରହିବ, ସେ କିପରି ଭାବରେ ନିଜର ତଦନ୍ତକୁ ଆରମ୍ଭ କରିବ। ଲିପି।
ଅନିଲ, ଆପଣ ଯାହା ଅପଡେଟ୍ ଖବର ଦଉଥିଲେ ଯେ କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ପହଞ୍ଚିଛନ୍ତି, ଗତକାଲି ଆସିଥିଲେ, ଆଜି ମଧ୍ୟ ପଚରାଉଚରା କରୁଛନ୍ତି, ଘଟଣା ବାବଦରେ ତଥ୍ୟ ନେଉଛନ୍ତି। ଯେହେତୁ ଆମେ ଦେଖିଥିଲେ ପ୍ରଥମେ ଧର୍ମଶାଳା ବିଧାୟକକୁ ଆକ୍ରମଣ, ତାପରେ ହାଟ ବିବାଦ ସାମ୍ନାକୁ ଆସିଥିଲା, ୟାକୁ ନେଇ କେମିତି ରାସ୍ତାରୋକ କରାଯାଇଥିଲା। ଏ ମୋଟାମୋଟି ତିନୋଟି ମାମଲାର ତଦନ୍ତ ଭାର ଯେତେବେଳେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛନ୍ତି, ତ କ୍ରାଇମବ୍ରାଞ୍ଚ ତାର ତଦନ୍ତ ପ୍ରକ୍ରିୟା ଆଜିଠାରୁ ହିଁ ଆରମ୍ଭ କରିଛି। ଅନ୍ୟପଟେ ଯାଜପୁରରେ ଟିକେ ଅଶାନ୍ତ ମାହୋଲ ଯେହେତୁ ଦେଖିବାକୁ ମିଳିଲା, ସେଥିପାଇଁ ଆଗୁଆ ପୋଲିସ ମଧ୍ୟ ପ୍ରସ୍ତୁତ ଅଛନ୍ତି, ସ୍ଥାନେ ସ୍ଥାନେ କ୍ୟାମ୍ପ କରି ପୋଲିସ ସଜାଗ ଅଛନ୍ତି। ଅନ୍ୟପଟେ ଯାହା ଆପଣ ସୂଚନା ଦେଉଥିଲେ ଯେ ଯେଉଁ ଆଗଧାଡ଼ିର ନେତା ଥିଲେ, ଯେଉଁମାନଙ୍କର ସମ୍ପୃକ୍ତି ଏଥିରେ ଥିବା ଆଶଙ୍କା କରାଯାଉଥିଲା, ସେମାନେ ବର୍ତ୍ତମାନ ସମୟରେ ଫେରାର ଅଛନ୍ତି। ଅନିଲ, ଆଉ ଗୋଟିଏ କଥା ଯେ ଆମେ ଦେଖୁଥିଲୁ ଏ ଘଟଣାକୁ ନେଇ ବିରୋଧୀ ଦଳ ଅଭିଯୋଗ ଆଣୁଥିଲେ ଯେ କେମିତି ରାଜ୍ୟ ସରକାରଙ୍କ ଅନୁସାରେ ପୋଲିସ କାମ କରୁଛି, ଏକତରଫା କାମ କରୁଛି, ପକ୍ଷପାତିତା କରୁଛି ପୋଲିସ, କାହିଁକି ଯିଏ ଦୋଷୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବନି। ତ ରାଜନୈତିକ ମାହୋଲ କେମିତି ରହିଛି ଯାଜପୁରରେ?
ଲିପି, ଦେଖନ୍ତୁ, ଘଟଣା ଘଟିବା ଦିନରୁ ଯାଜପୁରରେ ରାଜନୈତିକ ମାହୋଲ ଉଷ୍ମ ହେଇଛି। କାରଣ ଦେଖିବା ଯେତେବେଳେ ବିଜେଡି ବିଜେପିକି ଟାର୍ଗେଟ କରୁଛି, ବିଜେପି ମଧ୍ୟ ପ୍ରତି ଟାର୍ଗେଟ କରୁଛି ବିଜେଡିକି। ତେଣୁ କୁହାଯାଇପାରେ ଏଇ ଯେଉଁ ଘଟଣା ଘଟିଲା ପରେ, ଯେଉଁଦିନ ଘଟଣା ଘଟିଲା, ହିମାଂଶୁ ସାହୁକୁ ଆକ୍ରମଣ ହେଲା, ସେଦିନ ଯଦି କହିବା ବିଜେଡିର ନେତା ଭବପ୍ରସାଦ ଦାସଙ୍କର ଯେଉଁ ବଡ଼ ଭାଇ ରହିଛନ୍ତି ବବି ଦାସ, ସିଏ ପ୍ରତିକ୍ରିୟା ଦେଇଥିଲେ ଯେ ଯଦି ମୋ ଭାଇ ଭୁଲ କରିଛି ତାକୁ ଗିରଫ କରାଯାଉ। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଯେଉଁ ତାଙ୍କର ପ୍ରତିକ୍ରିୟା ଆସିଲା ତାପରେ ମଧ୍ୟ ବିବାଦୀୟ ହେଇଥିଲା ଘଟଣା। କାରଣ ଯେହେତୁ ରାଜନୀତିକୁ ଏଥିରେ ଯୋଡ଼ି ଦିଆଗଲା ଏବଂ ହିମାଂଶୁ ସାହୁ ଯେଉଁ ବୟାନ ଦେଇଥିଲେ ଯେ ତାଙ୍କୁ ଭବପ୍ରସାଦ ଦାସ ଏବଂ ବବି ଦାସ ମାରିଦେବାକୁ ଗୋଟେ ଉଦ୍ୟମ କରିଛନ୍ତି, ତ ସେବେଠୁ ରାଜନୀତି ଉଷ୍ମ ହେଇଛି ଯାଜପୁରରେ। କାରଣ ଯଦି କହିବା ତାପରେ ହାଟ ବିବାଦ ହେଲା, ବିରଜା ମନ୍ଦିର ପ୍ରକଳ୍ପ ଏବଂ ହାଟକୁ ନେଇ ଯେଉଁ ବିବାଦ ସୃଷ୍ଟି ହେଲା, ତା ପରବର୍ତ୍ତୀ ସମୟରେ ଯଦି କହିବା ବିଜେଡି ନିଜର ପ୍ରେସମିଟ୍ କଲା, ବିଜେଡି ବିଜେପିକି ଦାୟୀ କଲା, କାରଣ ଗୋଟେ ନିର୍ଦ୍ଦିଷ୍ଟ ସରକାରୀ ଦଳ ଏଥିରେ ସମ୍ପୃକ୍ତି ରହୁଛି ଓ ପୁଲିସ ତାଙ୍କ କଥାରେ ଚାଲୁଛି ବୋଲି ପ୍ରମିଳା ମଲ୍ଲିକ ମଧ୍ୟ ଯାହା ପ୍ରତିକ୍ରିୟା ଦେଇଥିଲେ ନିହାତି ଭାବରେ। ତେଣୁ ସେବେଠାରୁ ଯାଇଛି ପ୍ରମିଳା ମଲ୍ଲିକ ମଧ୍ୟ କଟାକ୍ଷ କରୁଛନ୍ତି, ହିମାଂଶୁ ସାହୁଙ୍କୁ କଟାକ୍ଷ କରୁଛନ୍ତି, ବିଜେପିକି କଟାକ୍ଷ କରୁଛନ୍ତି।
ତେଣୁ ଯେଉଁ ତମାମ ଚିତ୍ର ରହିଛି, ଗତକାଲି ମଧ୍ୟ ବବି ଦାସ ଗୋଟେ ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କ ଭାଇ ଭବପ୍ରସାଦ ଦାସ ମା ମାଟି ପାଇଁ ଜେଲ୍ ଯାଇଛନ୍ତି। ତେଣୁ ନିହାତି ଭାବରେ ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ଲାଗି ରହିଛି ଉଭୟ ଦଳ ମଧ୍ୟରେ, ତେଣୁ ନିଶ୍ଚିତ ଭାବରେ ରାଜନୀତି ଏଠି ଉଷ୍ମ ରହିଛି। କୌଣସି ଯଦି କହିବା, ବିଜେପି କହୁଛି ଆମେ କୌଣସି ପ୍ରକଳ୍ପକୁ ବିରୋଧ କରୁନୁ, ବିଜେପି ସରକାର କୌଣସି ପ୍ରକଳ୍ପକୁ ବିରୋଧ କରୁନି, ସବୁ ପ୍ରକଳ୍ପ ହଉ, ଯାଜପୁରର ବିକାଶ ହଉ। କିନ୍ତୁ ବିଜେଡି କହୁଛି ଯେ ଶାସକ ଦଳ ବା ସରକାର ଯାଜପୁରର ବିକାଶ, ଯେଉଁ ବିଜେପି ବିଜେଡି ସମୟରେ ଯେଉଁ ବିକାଶ ହେଇଛି ତାକୁ ବିରୋଧ କରୁଛି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ରାଜନୀତି ଏଠି ଉଷ୍ମ ହେଇଛି ଏବଂ ସେଥିପାଇଁ ମଧ୍ୟ କୌଣସି ଅପ୍ରୀତିକର ପରିସ୍ଥିତି କାଳେ ଆଗକୁ ଆସିବ, ସାମ୍ନାକୁ ଆସିବ, ସେଥିପାଇଁ ପୁଲିସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଡିଆଇଜି ଆଇନ ଶୃଙ୍ଖଳା ମଧ୍ୟ ଯାହା କହୁଥିଲେ, ପୋଲିସ ସବୁ ପ୍ରକାର ପ୍ରସ୍ତୁତ ଅଛି। ଯାଜପୁରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି ଏବଂ ଲୋକମାନଙ୍କ ସହିତ କିନ୍ତୁ ଅଧିକ ଗ୍ୟାଦର ନ ହୋଇପାରିବେ। ବିଏନ୍ଏସ୍ 163 ମଧ୍ୟ ଜାରି କରାଯାଇଛି, ଯେହେତୁ ଅଧିକ ଲୋକଙ୍କୁ ଗୋଟେ ସ୍ଥାନରେ ଏକତ୍ରିତ ହେବାକୁ ଦିଆଯାଉ ନାହିଁ। କିପରି ଆଇନ ଶୃଙ୍ଖଳା ପରିସ୍ଥିତି ସାମ୍ନାକୁ ଆସିବ ସେଥିପ୍ରତି ପୋଲିସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଓ ତୟାର ରହିଛି। ଲିପି।
ଅନିଲ, ଏହାରି ଭିତରେ ଆମେ ଦେଖିବାର ବାକି ଅଛି ଯେ କ୍ରାଇମବ୍ରାଞ୍ଚର ତଦନ୍ତ କେଉଁଆଡ଼େ ଯାଉଛି, ଏ ଘଟଣାରେ କାହାକୁ ପଚରାଉଚରା କରୁଛନ୍ତି, କ'ଣ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚକୁ ମିଳିପାରୁଛି, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ଅଧିକ ସୂଚନା ପାଇଁ।